ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ଆଉ ବୁଲେଟିନ୍ ଆରମ୍ଭରେ ଦେଖିବା ଏକ ବଡ଼ ଖବର। କଟକ ରେଳ ଷ୍ଟେସନରୁ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହୋଇଛି। ଜଣେ ବ୍ୟକ୍ତିଙ୍କଠାରୁ ମିଳିଛି ପ୍ରାୟ 20 ଲକ୍ଷ ଟଙ୍କା। ରାଜଧାନୀ ଏକ୍ସପ୍ରେସ ଯୋଗେ ଏହି ଟଙ୍କା ସେ ଦିଲ୍ଲୀ ନେଇ ଯାଉଥିଲେ। ଟଙ୍କା ନେଇ ଯାଉଥିବା ବ୍ୟକ୍ତି ଏ କେ ସ୍ୱାଇଁଙ୍କୁ ଅଟକ ରଖିଛି ଆରପିଏଫ୍। ଜବତ ଟଙ୍କା ନେଇ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଏ କେ ସ୍ୱାଇଁ। ଏନେଇ ନ୍ୟୁଜ୍ 18 ଓଡ଼ିଆକୁ ଏ କେ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ଭୁବନେଶ୍ୱରରୁ ଦିଲ୍ଲୀକୁ ଟଙ୍କା ନେଇ ଯାଉଥିଲି, କାହା ପାଖକୁ ଟଙ୍କା ପଠାଯାଉଥିଲା ସେ କଥା ସେ ଜାଣିନାହାନ୍ତି।
ଦେଖନ୍ତୁ, କଟକ ରେଳ ଷ୍ଟେସନରୁ ଏଇ ଅଳ୍ପ ସମୟ ତଳେ ବିପୁଳ ପରିମାଣର କ୍ୟାସ୍ ଜବତ କରାଯାଇଛି ଏବଂ ରାଜଧାନୀ ଏକ୍ସପ୍ରେସରେ ଟଙ୍କା ଆସୁଥିଲା। 20 ଟଙ୍କିଆ ଏବଂ 10 ଟଙ୍କିଆ ରହିଛି। ୟାର ବାସ୍ତବିକ କେତେ ଟଙ୍କାର କ୍ୟାସ୍ ରହିଛି ତାହା ଜଣାପଡ଼ୁନାହିଁ। ଆପଣ କୋଉଠୁ ଟଙ୍କା ଆଣିକି ଆସୁଥିଲେ, କୋଉ ଜାଗା ନେଇଥାନ୍ତେ?
ଭୁବନେଶ୍ୱରରୁ ଆଣିଥିଲି।
ଭୁବନେଶ୍ୱରରୁ ଆସୁଥିଲେ, ଯାଉଥିଲେ, କୁଆଡ଼େ ଯାଉଥିଲେ?
ଦିଲ୍ଲୀ ନେଇକି ଯାଉଥିଲି।
ଆଜ୍ଞା?
ଦିଲ୍ଲୀ ନେଇକି ଯାଉଥିଲି।
କାହା ପାଖକୁ ନେଇ ଯାଉଥିଲେ ଏ ଟଙ୍କା?
ଏ ମାର୍କେଟରେ ନେଇଥାନ୍ତେ। ମୁଁ ଯେ କିଏ ନେବେ ମୁଁ ତା ବି ଜାଣିନଥିଲି। ମୁଁ ନେଇ ଖାଲି ଯାଉଥିଲି।
କିଏ ମଗେଇଥିଲା ଟଙ୍କା ଆପଣଙ୍କ ଠାରୁ?
ସେ ତାଙ୍କ ସେଠି ସେ ହେଇଥାନ୍ତା କଥାବାର୍ତ୍ତା, ମୁଁ ଜାଣିନି ଠିକ୍ ସେ।
କୋଉ ଜାଗାରେ ଭୁବନେଶ୍ୱର ଆପଣ କାମ କରନ୍ତି?
ଭୁବନେଶ୍ୱର ଶାସ୍ତ୍ରୀ ନଗର।
ଶାସ୍ତ୍ରୀନଗରରେ ବ୍ୟାଙ୍କରେ କାମ କରନ୍ତି?
ବ୍ୟାଙ୍କରୁ ସବୁ କଲେକ୍ସନ କରୁ ଆମେ। ବ୍ୟାଙ୍କ ମାନଙ୍କରେ ସବୁ ଏଜେଣ୍ଟ ଜରିଆରେ ଏସବୁ କଲେକ୍ସନ କରୁ।
କାହା ପାଖକୁ ଯାଉଥିଲେ ଟଙ୍କା?
ମୁଁ ଜାଣିନି ଠିକ୍ ସେ।
ଆଚ୍ଛା, କିଏ ମଗେଇଥିଲା ଜାଣିନାହାନ୍ତି?
ନାଇଁ, ସିଏ ତାଙ୍କର କହିଲେ ସେ ଆସିକି ନେବେ।
ଥାନା ଅଧିକାରୀ ଜିଆରପି ଉମାକାନ୍ତ ସାର୍ ଅଛନ୍ତି। ସାର୍, ଏଇ ଯୋଉ ଟଙ୍କା ଜବତ ହେଇଛି, ପ୍ରାଥମିକ ଅନୁସନ୍ଧାନ କ'ଣ କେତେ ଟଙ୍କା ସାର୍ ଜବତ ହେଇଛି?
ସେ ତ 20 ଟଙ୍କିଆ, 10 ଟଙ୍କିଆ, ଚାରିଟା ଟ୍ରଲି ବ୍ୟାଗ୍ ଇଏ ମିଶିକି ଅଛି। ତେଣୁ ଆମେ ଟୋଟାଲ୍ ତାକୁ କାଉଣ୍ଟ କଲେ ଜଣାପଡ଼ିବ କେତେ ପଇସା କ'ଣ କିଏ କୁଆଡ଼େ ନେଇକି ଯାଉଥିଲା ଜଣାପଡ଼େ। ଏବେ ତ ସାଙ୍ଗେ ସାଙ୍ଗେ ଧରାପଡ଼ିଛି। ଏବେ ଆମେ ଦେଖିକି ତାପରେ ଯାହା କରିବା।
ସାର୍, ଏତେ ଟଙ୍କା ନେବା ବି ବେଆଇନ, ଏଇଟା ଅପରାଧିକ।
ନିଶ୍ଚିତ ରୂପେ।
ଧନ୍ୟବାଦ। ଶୁଣୁଥିଲେ, ଭିଜୁଆଲ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଚାରୋଟି ଟ୍ରଲି ବ୍ୟାଗରେ 10 ଟଙ୍କିଆ ଏବଂ 20 ଟଙ୍କିଆ ବୋଝେଇ ହୋଇ ରହିଛି। ଏଗୁଡ଼ିକର ବାସ୍ତବିକ କେତେ ଟଙ୍କାର ତାହା ଜଣାପଡ଼ୁନି, କିନ୍ତୁ ଅନୁମାନ କରାଯାଉଛି ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେବେ ଏତେ ଟଙ୍କାର କ୍ୟାସ୍ ଏଇ ବାବୁ ଜଣକ ଯିଏ ଅଛନ୍ତି।
ନବେଶ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଏ କେ ସ୍ୱାଇଁଙ୍କ ଠାରୁ ବା ଜିଆରପି ଅଧିକାରୀଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ ଯେ ଅନ୍ତତଃ ପ୍ରାଥମିକ ତଦନ୍ତ ଜଣାପଡୁନାହିଁ ଯେ ଟଙ୍କା କେଉଁଠୁ ଆସିଲା, କେଉଁଠିକି ଯାଉଥିଲା। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଟିକେ ଜାଣିବାକୁ ଚାହିଁବ ନବେଶ?
ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ ଯାହା
ଆରପିଏଫ ର ଯୋଉ ରହିଛି ଆଇଆଇସି ଙ୍କ ଚାମ୍ବର, ସେଠି ସମ୍ପୃକ୍ତ ଅଭିଯୁକ୍ତ ଏକେ ସ୍ୱାଇଁ, ଜିଆରପି ଆଇଆଇସି, RPF ଏବଂ ଏସପି ନିଜେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି।
ଆଇଆଇସି, ଆରପିଏଫ ଏବଂ ଏସପି ନିଜେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜେରା ଚାଲିଛି ଏବଂ ଯଦି ଆମେ ଘଟଣା କଥା କହିବା, ପାଖାପାଖି 20 ମିନିଟ୍ ତଳେ ଏ ଘଟଣା ଘଟିଥିଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ ଜିଆରପିକୁ ଖବର ମିଳିଥିଲା ଯେ ଗୋଟେ ବହୁତ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍ ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛି ଏବଂ ସେ ଖବର ପାଇବା ପରେ ଜିଆରପି ଏବଂ ଆରପିଏଫ ଉଭୟଙ୍କ ମିଳିତ ଉଦ୍ୟମରେ ଏଇ ଜାଗାରେ ହିଁ ରେଡ୍ଟା ହୋଇଥିଲା ଏବଂ ଏଇଠି ହିଁ ଏଇ ଯେଉଁ ଟଙ୍କା ସବୁ ଜବତ ହେଇଛି। ପ୍ରାଥମିକ ଅନୁସନ୍ଧାନରୁ ପୋଲିସର ଯାହା ଜଣାପଡ଼ୁଛି, ଜବତ ହେଇଥିବା କ୍ୟାସ୍ର ଆନୁମାନିକ ଯଦି କ୍ୟାସ୍ କଥା କହିବା, 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏକଥା କୁହାଯାଉଛି। ନୂଆ ସିଲ୍ ବଣ୍ଡଲରେ ସବୁ ରହିଛି 10 ଟଙ୍କିଆ ଏବଂ 20 ଟଙ୍କିଆ। ପୋଲିସକୁ ଯାହା ସମ୍ପୃକ୍ତ ଅଭିଯୁକ୍ତ ଏକେ ସ୍ୱାଇଁ ଦର୍ଶାଉଛନ୍ତି ଯେ ଦିଲ୍ଲୀ ନେଉଥିଲେ ଏବଂ ଦିଲ୍ଲୀର ଗୋଟେ ବାହାଘରରେ ସେ ଟଙ୍କା ବ୍ୟବହାର ହୋଇଥାନ୍ତା, 20 ଟଙ୍କିଆ 10 ଟଙ୍କିଆକୁ ମାଳ କରି କିଛି ଲୋକ ପିନ୍ଧିଥାନ୍ତେ, କିନ୍ତୁ ସେ କଥାକୁ ପୋଲିସ ବିଲକୁଲ ଗ୍ରହଣ କରିପାରୁନାହିଁ। ସମ୍ପୃକ୍ତ ବ୍ୟକ୍ତି ଜଣକ ଏକେ ସ୍ୱାଇଁ, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ସ୍ପଷ୍ଟ କରିଛନ୍ତି ସେ ମାର୍କେଟିଂରେ ଅଛନ୍ତି। ପୋଲିସର ପ୍ରାଥମିକ ଅନୁସନ୍ଧାନ ବା ବର୍ତ୍ତମାନ 20 ମିନିଟ୍ ତଳରେ ଅନୁସନ୍ଧାନ କହୁଛି, 20 ମିନିଟ୍ ସମୟ ମଧ୍ୟରେ ଅନୁସନ୍ଧାନ କହୁଛି ଯେ ସେ ଗୋଟେ ମିଡିଲ ମ୍ୟାନ୍ ଏବଂ ଟଙ୍କା କ୍ୟାରି କରିବାରେ ତାଙ୍କୁ ବିନିଯୋଗ କରାଯାଇଛି। ତାଙ୍କୁ ଟଙ୍କା କ୍ୟାରି କେଉଁମାନେ ତାଙ୍କ ଦ୍ୱାରା କରାଉଥିଲେ, ଦିଲ୍ଲୀରେ ବସିଥିବା ପାର୍ଟି କିଏ ଯାହାକୁ ସେ ଟଙ୍କା ଦେଉଥିଲେ ଏବଂ କେଉଁ କାମ ପାଇଁ ଏ ଟଙ୍କା ବ୍ୟବହାର ହେଉଥିଲା। କାରଣ ସାଧାରଣତଃ ଆମେ ଦେଖିଛୁ ଏତେ ଟଙ୍କା ଟ୍ରେନରେ ଯାଏନି ଏବଂ 10 ଟଙ୍କିଆ 20 ଟଙ୍କିଆ ନୋଟ ବିଶିଷ୍ଟ ନୂଆ ବଣ୍ଡଲ ଏଗୁଡ଼ା ସବୁ ଆସିଛି ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ସମ୍ପୃକ୍ତ ଅଭିଯୁକ୍ତଙ୍କର, ସେ
ନଭେଶ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଏକେ ସ୍ୱାଇଁଙ୍କୁ ମଧ୍ୟ ପଚାରୁଥିଲେ, ଯେଉଁଭଳି ଭାବରେ ସେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ଆଉ ଟିକେ ଜାଣିବାକୁ ଚାହିଁବୁ କେତୋଟି ବ୍ୟାଗ୍ ରହିଥିଲା, କେବଳ 10 ଟଙ୍କିଆ 20 ଟଙ୍କିଆ ନା ବଡ଼ ନୋଟ୍ ବି ଥିଲା?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡ଼ିଛି ଚାରୋଟି ବ୍ୟାଗ୍ ଥିଲା। ଆମ ସାମ୍ନାରେ ମଧ୍ୟ ବ୍ୟାଗ୍ ଗୁଡ଼ିକ ଖୋଲା ହେଲା, ଜବତ ମଧ୍ୟ ଆମ ସାମ୍ନାରେ ହେଲା। ଚାରୋଟି ବ୍ୟାଗ୍ ଥିଲା ଏବଂ ଚାରୋଟି ଟ୍ରଲି ବ୍ୟାଗ୍ରେ ଦୁଇଟି ଟ୍ରଲି ବ୍ୟାଗ୍ରେ 10 ଟଙ୍କିଆ ନୋଟ୍ ନୂଆ ବଣ୍ଡଲ ଭର୍ତ୍ତି ହୋଇଛି ଏବଂ ଆଉ ଦୁଇଟିରେ 20 ଟଙ୍କିଆ ନୋଟ୍ ଭର୍ତ୍ତି ହୋଇଛି।
ଆନୁମାନିକ ସେଗୁଡ଼ିକ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଯାହା ଜିଆରପି ଏବଂ ଆଇଆଇସିର ମିଳିତ ପ୍ରତିକ୍ରିୟାରୁ ସାମ୍ନାକୁ ଆସିଛି। ତେବେ ଏଇ ଟଙ୍କା ଗୁଡ଼ିକ ଯାହା ଜଣାପଡ଼ୁଛି ବ୍ୟାଙ୍କରୁ ସିଧାସଳଖ ଆସିଛି, କାରଣ ମାର୍କେଟରୁ କଲେକ୍ସନ ହୋଇକି ଏବଂ ସିଲ୍ ହୋଇକି ପୁଣି ନମ୍ବର ଯାକ ତାର ଯଦି ଦେଖିବେ ଆପଣ, ନମ୍ବର ଯାକ ସବୁ ସିରିଏଲ ନମ୍ବର ଅଛି। ବ୍ୟାଙ୍କରୁ ହିଁ ଏ ଟଙ୍କା ଗୁଡ଼ିକୁ ସାଧାରଣତଃ ଉଠାଯିବା ସମୟରେ ଏଇଭଳି ସିଲ୍ ପ୍ୟାକେଟରେ ବ୍ୟାଙ୍କର କର୍ମଚାରୀ ବା ବ୍ୟାଙ୍କର କ୍ୟାସିୟର ଗ୍ରାହକଙ୍କୁ ପ୍ରଦାନ କରିଥାନ୍ତି। ତେଣୁ ଏତେ ଟଙ୍କାକୁ ସେ କେଉଁଠୁ ଆଣିଲେ ଏବଂ କେଉଁଥିପାଇଁ କି ସେ ଦିଲ୍ଲୀ ନେଉଥିଲେ, ୟା ପଛରେ କିଛି ଅପରାଧିକ ଷଡ଼ଯନ୍ତ୍ର ଅଛି କି, ଏ ବାବଦରେ ବର୍ତ୍ତମାନ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଜିଆରପି ଏବଂ ଆରପିଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ଏସ୍ପି ରେଲୱେ ନିଜେ ବର୍ତ୍ତମାନ ଆରପିଏଫ୍ର ଯେଉଁ ରହିଛି ଆଇଆଇସିଙ୍କ ଚାମ୍ବର, ସେଠି ପହଞ୍ଚିକି ଯାଞ୍ଚ କରୁଛନ୍ତି। ବେଶ ଲମ୍ବା ସମୟ ଧରି ଏ ଯାଞ୍ଚ ପ୍ରକ୍ରିୟା ଚାଲିବ ଏବଂ ୟା ପଛରେ
ନବେଶ, ଯଦି ଏ କେ ସ୍ୱାଇଁ ଯେଉଁ ସନ୍ତୋଷଜନକ ଉତ୍ତର ଦେଇ ପାରୁନାହାନ୍ତି, ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ଯେଉଁ ତଥ୍ୟ ଦେଉଥିଲେ ଯେ ସେ ଜାଣିନାହାନ୍ତି ବୋଲି କହୁଛନ୍ତି, ସଫେଇ ଦେଉଥାଇ ପାରନ୍ତି, ବର୍ତ୍ତମାନ ତାଙ୍କୁ ହିଁ ଅଧିକ ଜେରା କଲେ ପ୍ରକୃତରେ ଜଣାପଡ଼ିବ ଟଙ୍କା କେଉଁଠୁ ଆସିଲା, ପ୍ରକୃତରେ ବ୍ୟାଙ୍କରୁ ଆସିଛି କି ନାହିଁ, ଟଙ୍କା କାହା ପାଖକୁ ଯାଉଥିଲା।
ବିଲକୁଲ ଦେଖନ୍ତୁ, ସେଇ କଥା ହିଁ ବର୍ତ୍ତମାନ ତିନି ଅଧିକାରୀ ଆଇଆଇସି ଜିଆରପି, ଆଇଆଇସି ଆରପିଏଫ୍ ଏବଂ ଏସ୍ପି ନିଜେ ଅନୁଧ୍ୟାନ କରୁଛନ୍ତି। ଆଇଆଇସିଙ୍କର ଚାମ୍ବରରେ ତାଙ୍କୁ ପଚରାଉଚରା କରାଯାଉଛି। ଗିରଫଦାରୀ ତ ହେବା ନିହାତି କହିବା ଯେ ସ୍ପଷ୍ଟ ହୋଇସାରିଛି, କିନ୍ତୁ ୟାଙ୍କ ପଛରେ ଯେଉଁମାନେ ଅଛନ୍ତି ଇଏ ତ ହେଉଛନ୍ତି କେବଳ ଜଣେ ମିଡିଲ ମ୍ୟାନ୍, ଜଣେ କେବଳ କ୍ୟାରିୟର ବୋଲି ୟାଙ୍କୁ ଯାହା ପୋଲିସର 15ରୁ 20 ମିନିଟ୍ର ଅନୁସନ୍ଧାନରୁ ପୋଲିସ ପକ୍ଷରୁ ଯାହା କୁହାଯାଉଛି। କିନ୍ତୁ ବାସ୍ତବିକ ୟାଙ୍କୁ ବ୍ୟବହାର କରାଯାଉଥିଲା କେଉଁଥିପାଇଁ କି, କେଉଁମାନେ ଭୁବନେଶ୍ୱରରୁ ୟାଙ୍କୁ ଟଙ୍କା ଦେଇଥିଲେ? ଏବଂ ଯଦି ଆମେ କହିବା, ପାଖାପାଖି ଅଧଘଣ୍ଟା ତଳେ ଟ୍ରେନ୍ଟି ଯେତେବେଳେ ଷ୍ଟେସନରେ ପହଞ୍ଚିଲା, ସେତେବେଳେ ଆମେ ଷ୍ଟେସନ ପାଖରେ ଥିଲୁ ଏବଂ ଅତର୍କିତ ଭାବେ ଯେତେବେଳେ ପୋଲିସର ଧାଁ ଦୌଡ଼ ଦେଖିଲେ, ଆମେ ଦୌଡ଼ିକି ଏଠାରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ସିଧାସଳଖ ବ୍ୟାଗ୍ ଗୁଡ଼ିକୁ ଗୋଟେ ପରେ ଗୋଟେ ବ୍ୟାଗ୍ ଗୁଡ଼ିକୁ ପାସେଞ୍ଜର ବଗିରୁ ଅଲଗା କରାଗଲା ଏବଂ ଯେତେବେଳେ ବ୍ୟାଗ୍ ଗୁଡ଼ିକୁ ଖୋଲାଗଲା, ଆଶ୍ଚର୍ଯ୍ୟ ମଧ୍ୟ ଆମେ ହେଇଯାଇଥିଲୁ, ଏତେ ଟଙ୍କା ପୁଣି ତାହା ନଗଦ କ୍ୟାସ୍ ଗୁଡ଼ିକ। ଏବଂ ସେ ବ୍ୟକ୍ତି ଜଣକୁ ପୋଲିସ ଧରିଛି, ତାଙ୍କୁ ପଚରାଉଚରା କରାଯାଉଛି, ଗିରଫଦାରୀ ତାଙ୍କର ହେବ। କିନ୍ତୁ ଯେଉଁମାନେ ତାଙ୍କୁ ଭୁବନେଶ୍ୱରରୁ
ନବେଶ, ଯଦି ତାଙ୍କର ବ୍ୟକ୍ତିଙ୍କର କଲ୍ ଡିଟେଲ୍ସ ଦେଖାଯିବ, ତାଙ୍କୁ କିଏ ଫୋନ୍ କରିଥିଲେ, ସେ ଗଲା ସମୟରେ କାହାକୁ କଣ୍ଟାକ୍ଟ କରିଛନ୍ତି, ଏ ଯଦି ସବୁ ତଥ୍ୟକୁ କଲେକ୍ଟ କରାଯିବ, ତାହେଲେ ହୁଏତ ପୋଲିସକୁ ଏତେ କଷ୍ଟ ହେବ ନାହିଁ ଯେ ଟଙ୍କା କେଉଁଠିକୁ ଯାଉଥିଲା, କେଉଁଠୁ ଆସିଲା।
ଦେଖନ୍ତୁ, ଯଦି ସମ୍ପୃକ୍ତ ବ୍ୟକ୍ତି ଏକେ ସ୍ୱାଇଁଙ୍କ କଥା କହିବା, ସେ ପୋଲିସର ପ୍ରଶ୍ନର ବାଣର ଶିକାର ହେଉଛନ୍ତି। ତେଣୁ ବେଶୀ ସମୟ ଧରି ତାଙ୍କର ଯାହା ଚରିତ୍ର ଆମେ ଅନୁଧ୍ୟାନ କରୁଥିଲୁ କଥାବାର୍ତ୍ତା ସମୟରେ, ବେଶୀ ସମୟ ଧରି ସେ ପୋଲିସର ପ୍ରଶ୍ନ ବାଣର ଶିକାର ହୋଇପାରିବେ ନାହିଁ ବା ପୋଲିସ ସାମ୍ନାରେ ବେଶୀ ସମୟ ଧରି ସେ ତଥ୍ୟକୁ ଲୁଚାଇ ରଖିପାରିବେ ନାହିଁ। ସତ ଓଗାଳିବାଟା ତାଙ୍କର ନିଶ୍ଚିତ ଏବଂ ତାଙ୍କ ସତକୁ ଆଧାର କରି ପୋଲିସ ବର୍ତ୍ତମାନ ରେଡ୍ କରିବ, ଯାହା ଜିଆରପି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ କଥା କୁହାଯାଉଛି, ସେ ସ୍ଥାନକୁ ମଧ୍ୟ ଜିଆରପି ଭୁବନେଶ୍ୱରର ଗୋଟେ ଟିମ୍ ଅଲରେଡି ବାହାରି ଗଲାଣି, ସେଠି ଅନୁସନ୍ଧାନ କରିବ। କମିଶନରେଟ୍ ପୋଲିସକୁ ମଧ୍ୟ ଏଥିରେ ଇନଭଲ୍ଭ କରାଯିବ, ଏକଥା ମଧ୍ୟ ଆରପିଏଫ୍ ପକ୍ଷରୁ କୁହାଯାଇଛି। ଏହା ସହିତ ଜିଆରପି ଏବଂ ଆରପିଏଫ୍ କଟକ ଷ୍ଟେସନ ପକ୍ଷରୁ ଦିଲ୍ଲୀର ସମ୍ପୃକ୍ତ ଯେଉଁ ସଂସ୍ଥା ନାଁ କହୁଛନ୍ତି ବା ଯେଉଁଠିକି ଟଙ୍କା ଯିବାର ଥିଲା, ସେ ଜାଗାକୁ ମଧ୍ୟ ଯୋଗାଯୋଗ କରାଯାଉଛି। ବହୁତ କମ ସମୟ ଭିତରେ ଡେଭଲପମେଣ୍ଟ ହେଉଛି, ତେଣୁ ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଘଟଣା ଉପରେ ଅପଡେଟ୍ ନଜର ରଖିଥାନ୍ତୁ ନଭେଶ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅଧିକ ତଥ୍ୟ ପାଇଁ। ନଭେଶ ମହାନ୍ତି ଥିଲେ, ଯାହା ସୂଚନା ଦେଉଥିଲେ ପାଖାପାଖି 20 ଲକ୍ଷ ଟଙ୍କାରୁ ଅଧିକ ଜଣେ ବ୍ୟକ୍ତିଙ୍କ ଠାରୁ ମିଳିଛି ଏବଂ ବର୍ତ୍ତମାନ ଅଧିକ ଖୋଲତାଡ଼ ମଧ୍ୟ ଜାରି ରଖିଛି ଜିଆରପି ଓ ଆରପିଏଫ୍।